ପାଇନାହାନ୍ତି କି ସୁଭଦ୍ରା ଟଙ୍କା? ତୁରନ୍ତ କରାଇ ନିଅନ୍ତୁ ଏହି କାର୍ଯ୍ୟ, ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କଣ ଆପଣ ଅଛନ୍ତି କି ସୁଭଦ୍ରା ଟଙ୍କାର ଅପେକ୍ଷାରେ? ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ କି ସୁଭଦ୍ରା ଟଙ୍କା? ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିଲେ କରନ୍ତୁ ଏହି କାର୍ଯ୍ୟ, ନଚେତ୍ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବାରୁ ବି ଆପଣ ହେବେ ବଞ୍ଚିତ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ। ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହେଲାଣି। ଏହି ଟଙ୍କା ଆସନ୍ତା 24 ତାରିଖରେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ ଲଣ୍ଡନ ଗସ୍ତ ଶେଷ କରି ଭୁବନେଶ୍ୱର ପହଞ୍ଚି ଏହି ଘୋଷଣା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। 2,67,000 ହିତାଧିକାରୀଙ୍କର ଆବେଦନକୁ ଖାରଜ କରାଯାଇଛି। କାଗଜପତ୍ରରେ ବିଭିନ୍ନ ତ୍ରୁଟି ଯୋଗୁଁ ଆବେଦନକୁ ଖାରଜ କରାଯାଇଛି। ଯଦି ତ୍ରୁଟି ସଂଶୋଧନ କରାଯାଇଥାଏ, ତେବେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇପାରିବେ ହିତାଧିକାରୀ। ଯଦି ସଂଶୋଧନ କରିବାରେ ବିଳମ୍ବ ହୁଏ, ତେବେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।